ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଇଏ ଏକ ଯୁଗାନ୍ତକାରୀ ଯୋଜନା, ମା ମାନଙ୍କୁ ଆଜି ପ୍ରକୃତ ପକ୍ଷେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସ୍ୱାଧୀନ କରିଛି ଏ ଯୋଜନା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଶହ ଶହ ବର୍ଷ ତଳର ଯେଉଁ ସମସ୍ୟା ଆଜି ସମାଧାନ ହେଇଛି, ଗ୍ରାମ କଣ୍ଟକ ଯୋଜନା ମାଧ୍ୟମରେ ପାଖାପାଖି 20,000 ଲୋକଙ୍କୁ ଆଜି ଜମି ପଟ୍ଟା ମିଳିବ। ଏସ୍ ରାଧା ସେନାପତି ଏବଂ ଲୋକନାଥ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଜମି ପଟ୍ଟା।